ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଏବେ ଜାଣିଥିବେ ଫ୍ରେଣ୍ଡସ୍, ବାହାଘର ସିଜନ୍ ଚାଲିଲାଣି, ସବୁ ବହୁତ ମାନେ ବାହାଘର ଏବେ ଚାଲିବ। ତ ଆଜି ଆମ ଅପାଙ୍କ ପୁଅ ମାନେ ଆମ ବଡ଼ ଭାଇଙ୍କର ଏଙ୍ଗେଜମେଣ୍ଟ। ବାହାଘର ତ ମାର୍ଚ୍ଚ 2ରେ ଅଛି, କିନ୍ତୁ ଆଜି ଥିଲା ଏଙ୍ଗେଜମେଣ୍ଟ। ଆଉ ଆମେ ତାଙ୍କୁ ମେକଅପ୍ ପରେ ଟିକେ ବାହାରି ଗଲୁ ଝିଅ ଘରକୁ। ଆଉ ଦେଖନ୍ତୁ ଆମ ଝିଅ ମାନେ ମା ସମସ୍ତେ, ମୋତେ ବାନ୍ତି ହୁଏ କିନ୍ତୁ ବେଳେବେଳେ ହୁଏ, ଯେହେତୁ ପାଖଟା ମୁଁ ଟ୍ରାଭେଲରରେ ଗଲି, ନହେଲେ ମୁଁ ବାଇକ୍ରେ ଯିବା ମିଷ୍ଟରଙ୍କ ସହିତ ବାହାରିଥିଲି, କିନ୍ତୁ ଟ୍ରାଭେଲରରେ ଗଲି। ଆଉ ଯେହେତୁ ବହୁତ ହି ମଜା ଲାଗେ, ସମସ୍ତେ ମିଶିକି ଗଲେ। ତାପରେ ଦେଖନ୍ତୁ ବାଟରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ପୁରା ପ୍ରତ୍ୟକ୍ଷ ମନ୍ଦିର, କଟାସର ବୋଲି ତା ନାଁଟା। ଆଉ ବହୁତ ହି ସୁନ୍ଦର ଶିବ ମନ୍ଦିର ପ୍ରତ୍ୟକ୍ଷ ପୁରା, ନିହାତି ଦେଖିପାରୁଥିବେ। ଦେଖନ୍ତୁ ବହୁତ ହି ସୁନ୍ଦର ଜାଗାରେ, ବହୁତ ହି ମାନେ ସୁନସାନ ଜାଗାରେ ଗୋଟେ ଅଛି ପୁରା, ମାନେ ବହୁତ ପୁରା ଏତେ ଶାନ୍ତି ଜାଗାଟା ସେଇଟା ପୁରା। କେବଳ ମାତ୍ର ବାହାଘର ପରେ ଥରେ ହିଁ ଯାଇଥିଲି ଯାହାକୁ। ବହୁତ ହି ସୁନ୍ଦର ହେଇଛି। ନିହାତି ଭାବରେ ଯଦି ପାଖାପାଖି ଦେଖୁଥିବେ, ନିହାତି ବୁଲି ଆସିବେ କଟାସର ମନ୍ଦିରକୁ। ତାପରେ ଆମେ ଟିକେ ସେଲ୍ଫି ନେଇକି ଦେଖନ୍ତୁ ଝିଅ ଆମର ପୁଣି ଟାଟା କରୁଛି, ତାର ଟାଟା କରିବାଟା ସବୁବେଳେ ତାର ଏମିତି ହେଉଥାଏ। ଆଉ ଦେଖନ୍ତୁ ଆମେ ଟିକେ ବୁଲାବୁଲି କରିଦେଇକି ମନ୍ଦିରକୁ। ଦେଖନ୍ତୁ ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା ଫ୍ରେଣ୍ଡ, ମାନେ ପାହାଡ଼ ତଳେ ପୁରା ଯେମିତି ଅଛି ପୁରା ଲାଗୁଛି। ଆଉ ମାଙ୍କଡ଼ର ତ ମାନେ ଯେମିତି ଆମ ସାଇଡ଼ର ହରିଶଙ୍କର ସେମିତି ଏଇଠି ବି ଏମିତି ପୁରା ମାଙ୍କଡ଼ ବହୁତ ହି, ମାନେ ମନ୍ଦିର ଭିତରେ ବାହାରେ ମନ୍ଦିର ଉପରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ ମନ୍ଦିର ଭିତରକୁ ବି ପ୍ରବେଶ କରି ଯାଉଥିଲେ, ବହୁତ ସାରା ମାଙ୍କଡ଼ ଏଇଠି ପୁରା।
ଦିଦି କେମିତି ଖାଉଛି ଦେଖନ୍ତୁ ଉପରେ।
ତାପରେ ଆମେ ଚାଲିଗଲୁ ଝିଅ ଘରକୁ ଟିକେ ଦର୍ଶନ କରିକି। ଆମେ ଦେଖନ୍ତୁ ଝିଅ ଘରେ ପହଞ୍ଚି ସାରିଲୁ। ଆଉ ପହଞ୍ଚିଲା ପରେ ବହୁତ ହି ସୁନ୍ଦର ଭାବରେ ଆମର welcome କରାହେଇଥିଲା ଭାଇଙ୍କର, ଆମର ସମସ୍ତଙ୍କୁ, ମାନେ ଯେମିତି ବନ୍ଦାପନା କରାଯାଏ। ଏଇଟା ଧନୀ ଗରିବ ଏମିତି କିଛି ବି ନଥାଏ, ସମସ୍ତେ ମାନେ ଏଙ୍ଗେଜମେଣ୍ଟ ପୁଅ ଘରେ ଆସିଲେ ମାନେ ଝିଅ ଘରେ ବହୁତ ହି ଧୁମଧାମରେ, ମାନେ ତାଙ୍କର ଯେତିକି ବି ମାନେ କ୍ଷମତା ଥାଏ ବହୁତ ହି ଧୁମଧାମରେ ସେମାନେ କରନ୍ତି। ବହୁତ ସୁନ୍ଦର ଭାବରେ ସେମାନେ welcome ଆମର କରିଥିଲେ। ଦେଖିପାରୁଥିବେ ଗୋଟେ ନୀତି ନିୟମର ସହିତ ସମସ୍ତଙ୍କର ତ ବିଧିବିଧାନ ବହୁତ ପ୍ରକାର ରହିଛି, କିନ୍ତୁ ଆଜିକାଲି ସିନା ଫ୍ରେଣ୍ଡସ୍ ବହୁତ ହି ମାନେ ଫ୍ୟାସନ୍ ଟାଇପ୍ ଚାଲିଲାଣି, କିନ୍ତୁ ଆଗରୁ ଏତିକିରେ ହିଁ ଆମର ମାନେ ବାହାଘର ଏଙ୍ଗେଜମେଣ୍ଟ ବହୁତ ହି ମାନେ ବିଧିବିଧାନ ସହିତ ହେଉଥିଲା। ଆଉ ତାପରେ ଆମେ ଚାଲିଗଲୁ ଝିଅ ଘର ଭିତରକୁ। ଆଉ ଦେଖନ୍ତୁ ଷ୍ଟେଜ୍ ବହୁତ ହି ଭଲ ଭାବରେ ପୁରା ବଢ଼ିଆ ସଜା ହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ଷ୍ଟେଜ୍ଟା। ଆଉ ଭାଇ ଝିଅକୁ ଧରିକି ଟିକେ ଫଟୋ ଟିକେ ହେଇଥିଲିଣି, ତା ବାପା ସହିତ ଟିକେ ଝିଅ ବି ଫଟୋ ହେଇଥିଲା। ଆଉ ମୋ ଭାଣିଜୀ ଏଠି ଯେହେତୁ ମୋ ନଣନ୍ଦଙ୍କ ରିଲେସନ୍ରେ ବାହାଘରଟା ହେଉଛି, ଏଠି ଦେଖନ୍ତୁ ମୋ ନଣନ୍ଦଙ୍କ ସହିତ ମଧ୍ୟ ଆମେ ଟିକେ ଫଟୋ ଫଟା ହେଇଥିଲୁ। ବହୁତ ଦିନ ପରେ ତାଙ୍କ ସହିତ ଭେଟ ହେଲା ଯେହେତୁ ବହୁତ ହି ଖୁସି ଲାଗିଲା। ନଣନ୍ଦ ଜ୍ୱାଇଁ, ଭାଣିଜୀ, ଦୁଇ ଭାଣିଜୀ ସମସ୍ତଙ୍କ ସହିତ ଭେଟ ହେଇଥିଲା। ଆଉ ଏବେ ଫ୍ରେଣ୍ଡସ୍ ମାନେ ଗୋଟେ ଝିଅର ଜୀବନ ଗୋଟେ ବହୁତ ମାନେ ବଡ଼ ଦୁଃଖର ମୁହୂର୍ତ୍ତ, ଯେଉଁଟାକି ସବୁ ଝିଅ ଜୀବନରେ ଆସେ ନିର୍ବନ୍ଧ ଯୋଡ଼ା। ଆଉ ଏତେ ଲୋକ ଭିତରେ ବହୁତ ହି ଡର ଡର ଲାଗୁଥାଏ, ମାନେ ମୋ ନିଜ ଅନୁଭବରୁ ମୁଁ ଜାଣିଛି ବହୁତ ହି ଡର ଡର ଲାଗେ ସେଇ ଟାଇମ୍ଟା। ସମସ୍ତଙ୍କ ଆଗକୁ ଯାଇକି ମୁଣ୍ଡିଆ ମାରିକି ମାନେ କଲାବେଳକୁ ବହୁତ ହି ମାନେ ଗୋଡ଼ ଯେମିତି ଥର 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 ଲାଗେ, ଆଉ ସେତେବେଳକୁ ଦୁଃଖ ବହୁତ ଲାଗେ। ତାପରେ ଜଷ୍ଟ ସୁଟିଂ ପାଇଁ ଏଇଟା ଯେହେତୁ ନିର୍ବନ୍ଧ ସରିଲା ପରେ ରିଙ୍ଗ ସେରିମନି ଆଜିକାଲି ହେଉଛି, ତ ତାଙ୍କୁ ସ୍ୱାଗତ କରିକି ତାଙ୍କ ଭାଉଜମାନେ ମୋ ନଣନ୍ଦ ନେଇଯାଉଛନ୍ତି ଷ୍ଟେଜ୍କୁ। ଷ୍ଟେଜ୍କୁ ଗଲା ପରେ ସେ ତ କାନ୍ଦି କାନ୍ଦିକି ତାଙ୍କ ମେକଅପ୍ ପୁରା ଦିଦିଙ୍କର ପୁରାପୁରି ମାନେ ଖରାପ ହେଇଯାଇଥିଲା। ଆଉ ଜଷ୍ଟ ଟିକେ ସୁଟିଂ କଲା ପରେ ପୁଣି ଥରେ ମେକଅପ୍ ଫେକଅପ୍ ହେଇକି ତାଙ୍କର ପୁଣି ମାନେ ସୁଟିଂ କରାହେଇଥିଲା, ଫଟୋ ସୁଟ୍ କରାହେଇଥିଲା। ସେମାନେ ପୁଣି ପ୍ରି ୱେଡ଼ିଙ୍ଗକୁ ଯେହେତୁ ଆଉ ଟିକେ ପରେ ଯିବେ, ସେମାନେ ଫାଷ୍ଟ ରିଙ୍ଗ ସେରିମନିଟା କରିଦେଇଥିଲେ। ତାପରେ ଯେହେତୁ ଭୋଜି ଲୋକ ପୁଣି ଏତେ ବେଳା ଟାଇମ୍ ହେଇଯାଇଥିଲା, ଭୋକ ବି ସମସ୍ତଙ୍କୁ ଛୋଟ ଛୁଆମାନେ ଭୋକ ହେଉଥିଲା, ତ ନିହାତି ଭାବରେ ସେମାନେ ରିଙ୍ଗ ସେରିମନି ଆଉ ଟିକେ ମେକଅପ୍ ପରେ ଦେଖନ୍ତୁ ଭୋଜି ସରିଲା ପରେ ଆଉ ଥରେ ସେମାନଙ୍କର ସୁଟିଂ ଷ୍ଟାର୍ଟ ହେଇଗଲା। ଆଉ ଏଇଟା ତ ବହୁତ ହି ମାନେ ଏନ୍ଜୟିଙ୍ଗ ମୋମେଣ୍ଟଟା ଏଙ୍ଗେଜମେଣ୍ଟ ସେରିମନି, ଯେହେତୁ ଏଙ୍ଗେଜମେଣ୍ଟ ପରେ ଝିଅକୁ କୁଆଡ଼େ ଯିବାର ନଥାଏ, ଘରେ ହିଁ କେତେ ଦିନ ପାଇଁ ରହିବାକୁ ପଡ଼େ, ତ ଏତେ ବି ଦୁଃଖ ନ ଲାଗେ, କିନ୍ତୁ ବାହାଘରଟା ଯେତିକି ଦୁଃଖ ଲାଗେ। ଆଉ ଦେଖନ୍ତୁ ଦିଦି ଆଉ ଭାଇଙ୍କର ଯୋଡ଼ିଟା ବହୁତ ହି ସୁନ୍ଦର ଲାଗୁଥିଲା।
ଇଆଡ଼େ ଟିକେ ଦେଖିଲେ ମାମା।
ଆଉ ମଝିରେ ମଝିରେ ମୋ ଝିଅକୁ ଦେଖନ୍ତୁ, ନଣନ୍ଦ ଭାଣିଜୀ ସମସ୍ତେ ବହୁତ ହି ଏନ୍ଜୟ କଲୁ। ଲାଷ୍ଟରେ କେକ୍ କଟିଂ ଥିଲା, କେକ୍ ଆଉ ମାନେ ମୋ ହିସାବରେ ଯୋଡ଼ିଟା ବହୁତ ହି ସୁନ୍ଦର ଲାଗୁଛନ୍ତି। ଭଗବାନ ସବୁବେଳେ ସେମାନଙ୍କୁ ଭଲରେ ରଖନ୍ତୁ, ବହୁତ ହି ଖୁସିରେ ସେମାନେ ତାଙ୍କର ମ୍ୟାରେଜ୍ ଲାଇଫ୍ ମାନେ ଆରମ୍ଭ କରିବେ। ବହୁତ ଶୀଘ୍ର ମାର୍ଚ୍ଚ 2ରେ ତାଙ୍କର ବାହାଘର ଅଛି। ଆଉ କେକ୍ କଟିଂ ସରିଲା ପରେ ଫ୍ରେଣ୍ଡସ୍ ସମସ୍ତେ ଟିକେ ଟିକେ ଫଟୋ ସୁଟ୍ ଏମିତି ହେଇଥିଲେ। ଏ ମୋମେଣ୍ଟଟା ଫ୍ରେଣ୍ଡ ଭୁଲି ହୁଏନି, ସତ କଥା। ମାନେ ଯାହା ଜୀବନରେ ଘଟିଛି ଏନ୍ଜୟିଙ୍ଗ ମୋମେଣ୍ଟଟା ଜମାରୁ ବି ଭୁଲି ହୁଏନି, ବହୁତ ହି ମାନେ ଭଲ ଲାଗେ ଗୋଟେ ମାନେ ମେମୋରେବୁଲ୍ ମୋମେଣ୍ଟଟା ଏଇଟା।
ହେଟା କେକ୍ରେ ନ ପଡୁ। ଏହେ, ତାଙ୍କ ଉପରେ ପକନି ହୋ।
ତାପରେ ଦୁଇ ଜଣ ଦୁଇ ଜଣଙ୍କ ସହିତ କେକ୍ ଖୁଆଖୁଇ ହେଇଥିଲେ।
ତାଙ୍କ ଉପରେ ପକେଇଲାକୁ ମେକଅପ୍ ଖରାପ ହେଇଯିବ।
ବହୁତ ସାରା ଫଟୋ ସୁଟ୍ କରାହେଇଥିଲା। ଲାଷ୍ଟ ପ୍ରି ୱେଡ଼ିଂ ଲାଗି ମଧ୍ୟ ସେମାନେ ଯାଇଥିଲେ ପାଖ ଗୋଟେ ପାର୍କ ପରି ଜାଗାକୁ। ଆଉ ତାପରେ ଜଷ୍ଟ ତାଙ୍କୁ ରୋଜ୍ ଧରିଥିଲେ ଭାଇ। ଆଉ ମୋତେ ତ ବହୁତ ହି ଲାଗିଲେ ଯୋଡ଼ିଟା ବହୁତ ହି ସୁନ୍ଦର ହେଇଛନ୍ତି ପୁରା। ମାନେ ଯେମିତି କୁହନ୍ତି ଭଗବାନ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଗଢ଼ା ହେଇଥାନ୍ତି, ସତ କଥା। ତାପରେ ଝିଅର ବାପା, ମା, ଭାଇ, ମାନେ ଫ୍ୟାମିଲି ଫଟୋ ସୁଟ୍ ହେଇଗଲା। ପୁଅଙ୍କର ସହିତ ମଧ୍ୟ ସମସ୍ତେ ମିଶିକି ଏମିତି ହେଇଥିଲେ। ଦୁଇ ଜଣଙ୍କର ଫଟୋ ସୁଟ୍ ସରିଲା ପରେ ବୁକେ ଧରା ହେଇଥିଲା। ତାପରେ ଆମେ ଚାଲିଗଲୁ ଟିକେ ଫଟୋ ସୁଟ୍ ପାଇଁ ଭାଇ ଦିଦିଙ୍କ ସହିତ, ଝିଅ, ମୁଁ, ମିଷ୍ଟର ସମସ୍ତେ। ଆଉ ନିହାତି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ ବୋଲି ମାନେ ଆଶା। ଆଜି ତ ଆମେ ବହୁତ ହି ଏନ୍ଜୟ କଲୁ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।